ଆଚ୍ଛା, ଛଣା ଚାଲିଛି। ସବୁ ସବସ୍କ୍ରାଇବର ଆମର କମେଣ୍ଟ କରି କହିଥିଲେ ବରୀ ମାଉଣ୍ଡ ହାଟକୁ ଆସିବା ପାଇଁ, ତ ସେ ମଉସା ଆମର ଦେଖା ହେଇଛନ୍ତି। ଦେଖନ୍ତୁ, ଏଟା ବଡ଼ଟା ଅଛି ବୋଲି 40, ଆଉ ଏଟା ଛୋଟ ଭେଣ୍ଡିଟା 30। ଆଉ ଇଏ ସାର୍, ଏ ମଉସା କମଳା ଦେଲେ, ମୁଁ ଧରିକି ଆଇଲିଣି। 100 ଗ୍ରାମ 50 ଟଙ୍କା। ଆଉ ମଉସା, ଏଇ ପତିରି? 250 60 ଟଙ୍କା। ସବୁ ଡାଲି, ସୋୟାବିନ୍, ଶୁଖିଲା ଲଙ୍କା, ତେଲ। ଆଉ ଜଣେ ମଉସା ଆସିଲେ ଆମର ପାନ ନେଇକି। ତ ପାନ ମଉସା, ଆପଣ ପାନ କଡ଼ା କ'ଣ କେମିତି ରେଟ୍?
10 ଟଙ୍କା ଦିଅଲ।
55 ଟଙ୍କା କିଲୋ। ଏପଟେ ଏମିତି ମୁଢ଼ି ଫୁଡ଼ି ସବୁ ମଉସା ପ୍ୟାକିଂ କରି ରଖୁଛନ୍ତି। ସେପଟେ ଚୁଡ଼ା ଅଛି।
କେଜି 100, 150 ଟଙ୍କା।
ଆଚ୍ଛା, 150 ଟଙ୍କା କିଲୋ। ଏଟା ହେଲା ବରୀର ତହସିଲ ଅଫିସ। ବାକି ଏଇପଟ ବଡ଼ ମାର୍କେଟଟା ଅଛି ତ ବରୀର। Hello friends, Jay Jagannath, welcome back to our channel. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମଧ୍ୟ ମୁଁ ଆସିକି ପହଞ୍ଚି ଆଉ ଗୋଟେ ହାଟରେ, ଯାହାକି ମୋର ଗୋଟେ ପୂର୍ବ ହାଟ ଭିଡ଼ିଓରେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ବରୀର ମାଉଣ୍ଡ ହାଟକୁ ଆସିବା ପାଇଁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବରୀରେ ଥିବା ମାଉଣ୍ଡ ହାଟ। ଆଜି ହେଉଛି ଗୁରୁବାର, ତ ସକାଳୁ ସକାଳୁ ହାଟଟା ଆରମ୍ଭ ହେଇଯାଉଛି। ତ ଚାଲନ୍ତୁ ଦେଖିବା ବରୀର ମାଉଣ୍ଡ ହାଟରେ କ'ଣ କ'ଣ ସବୁ ମିଳୁଛି। ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବରୀରେ ମାଉଣ୍ଡ ହାଟ। ହାଟଟା କିଛି ଏମିତି ଅଛି। ତ ହାଟ ପୁରା ଏମିତି ରାସ୍ତା ପାଖରେ ହିଁ ପଡ଼େ। ସକାଳୁ ସକାଳୁ ହାଟ ଆରମ୍ଭ ହେଇଗଲାଣି, ମାନେ ରୋଡ଼ ଯାଇଛି, ରୋଡ଼ ଦୁଇ ସାଇଡ଼୍ରେ ହିଁ ହାଟ ପଡ଼େ। ଆଉ ଏମିତି କିଛି ପରିବା ଦୋକାନୀ ପ୍ରଥମରୁ ଆପଣ ଦେଖିବାକୁ ପାଇବେ। ତାପରେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଏଠି ଆଗକୁ ଗଲା ପରେ ଏଇପଟେ ଦେଖିବା ଭାଇଙ୍କ ପାଖରେ। ଏଠି ଅଛି ମଉସାଙ୍କ ପାଖରେ ଲଙ୍କା, ବାଇଗଣ, ମୂଳା, ସାରୁ, ବିଲାତି। ମଉସା, ସାରୁ କେତେ? ସାରୁ 40, ଟମାଟୋ 40। ଆଉ ଇଏ ମୂଳା ବିଡ଼ା? ଆଚ୍ଛା, ଆଉ ଇଏ ବୋଇତାଳୁ କ'ଣ କେମିତି କିଲୋ? 30 ଟଙ୍କା କିଲୋ ନା? ଆଉ ବହୁତ କମ୍ ରେଟ୍ ଅଛି, ଭଲ ରେଟ୍ ଅଛି ହାଟରେ ଏଠି। ଆଉ ଏଇପଟେ ଯାଇ ଦେଖିବା, ଏଇପଟେ ଦେଖିବା ଆମର ଭାଇଙ୍କ ପାଖରେ କଦଳୀ। ଭାଇ, ଏ କଦଳୀ କ'ଣ କେମିତି ବିକୁଛନ୍ତି? ଗୋଟା 5। ଆଉ ଇଏ ଛୁଇଁ କେତେ? ସଜନା ଛୁଇଁ ମାନେ ବିଡ଼ା 35। ଆଚ୍ଛା, ସଜନା ଛୁଇଁ ବିଡ଼ା 35। ବାକି ଏଇପଟେ କିଛି ଏମିତି ଅଛି। ଯିବା ସାରୁ, ଲଙ୍କା, ଶାଗ। ଏଇପଟେ ଆଗକୁ ଗଲେ ଆମେ ଦେଖିବା। ବାକି ଏଇଠି ଗୋଟେ ଭଲ ଦୋକାନ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଭଲ ଜଳଖିଆ ଦୋକାନ ଗୋଟେ ଅଛି ଏଇଠି। ଏଇଠି ମୁଁ ଖାଇଗଲି ପ୍ରଥମେ ଆସି, କିନ୍ତୁ ଟେଷ୍ଟ। ଇଏ ହେଉଛି ଜଳଖିଆ ଦୋକାନ, ଏଇଠି ମୁଁ ପ୍ରଥମେ ଆସି ଖାଇଥିଲି। ଆଉ ଏଠି ଟେଷ୍ଟ ବି ବହୁତ ବଢ଼ିଆ, ଘୁଗୁନି ଆଉ ବରା ଫରା ସବୁ ଟେଷ୍ଟ ଭଲ। ଭାଇ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ମିଳିଯାଉଛି ସକାଳୁ? ଏ ବରା କେତେ ଲେଖା? 2 ଟଙ୍କା ଲେଖା ବରା। ମୁଁ ପ୍ରଥମେ ଆସି ଖାଇଲି। ଏଇ ଦେଖନ୍ତୁ, ବରା ଏବେ ଚାଲିଛି ଆଉ ଛଣା ଚାଲିଛି। ଆଉ ମଉସା କେମିତି ଅଛନ୍ତି? ଭଲ ସବୁ ଚାଲିଛି। ଯଦି ଆପଣ ବରୀ ଆସୁଛନ୍ତି, ଏଇ ଜାଗାରେ ଜଳଖିଆ ନିଶ୍ଚିତ କରି ଯାଆନ୍ତୁ ସକାଳୁ। ଆଉ ଏଇପଟେ କିଛି ଏମିତି ଅଛି ସାରୁ, କ'ଣ ମାଟି ଆଳୁ। ଭାଇ, ଏ ମାଟି ଆଳୁ କେତେ କିଲୋ? 60। ଆଉ ଏ ସାରୁ? ଆଚ୍ଛା, ରେଟ୍ ସବୁ କିଛି ରେଟ୍ ସବୁ ଡିଫରେଣ୍ଟ ରେଟ୍ ଅଛି। ଆଉ ଏଇପଟକୁ ଯାଇ ଦେଖିବା, ଏମିତି ହାଟଟା କିଛି ମାନେ ରୋଡ଼ ସାଇଡ଼୍ରେ ଦୁଇ ସାଇଡ଼୍ରେ ହାଟ ପଡ଼ିବ। ପୁରା ସକାଳୁ 7ଟା ବେଳୁ ଖୋଲି ଯାଉଛି, ରୋଡ଼ର ଦୁଇ ସାଇଡ଼୍ରେ ହାଟ ବସୁଛି। ଏଠି ମଉସା ବାହାରେ ଅଛି ଆଳୁ, ପିଆଜ, ରସୁଣ ଆଇଟମ୍। ମଉସା, ଆଳୁ କେତେ କ'ଣ ଅଛି ଏବେ? କିଲୋ 30। ଆଉ ଇଏ ପିଆଜ ମଉସା? ଆଚ୍ଛା, ରସୁଣ କେତେ ଅଛି ରେଟ୍? ଆଚ୍ଛା, ଏଠି ହାଟରେ ରସୁଣ ଆମର ରେଟ୍ ସବୁ କମ୍ ଅଛି। ବରୀ ମାଉଣ୍ଡ ହାଟରେ ଭଲ ଭଲ ଏଠି ମେନ୍ ମେନ୍ ଜିନିଷ ଏଇଠି ଆମର ମିଳିଗଲା। ଏଠି ମଉସାଙ୍କ ପାଖରେ ଅଛି ଶୁଖୁଆ। ମଉସା, ଏ ଶୁଖୁଆ ସବୁ କ'ଣ କେମିତି ରେଟ୍? ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିଟା 100 ଗ୍ରାମ 50 ଟଙ୍କା। ଆଉ ମଉସା, ଏଇ ପତିରି? 250 60 ଟଙ୍କା। ଆଚ୍ଛା, 40 ଟଙ୍କା ନା? ଏଇ ଚୁଡ଼ା ଚିଙ୍ଗୁଡ଼ିଟା କେତେ? 250। ତ ଶୁଖୁଆ ରେଟ୍ ଅଛି ଏମିତି କିଛି ଅଛି। ଆଉ ଏଇପଟେ ଦେଖିଲେ, ଚାଲନ୍ତୁ ଆଗକୁ ଯିବା। ଏଠି ଅଛି ମଉସାଙ୍କ ପାଖରେ ଝୁଡ଼ଙ୍ଗ। ମଉସା, ଝୁଡ଼ଙ୍ଗ କେତେ କ'ଣ ରେଟ୍?
20 ଟଙ୍କା।
ଆଉ ଇଏ ବିମ୍ ମଉସା?
ବିନ୍ 50 ଟଙ୍କା।
ବିମ୍ 50 ଟଙ୍କା କିଲୋ ଝୁଡ଼ଙ୍ଗ, ବିମ୍। ଏପଟେ ଅଛି ଆମର ଇଏ ବାଡ଼ିଆ ନା ସିଆଡ଼ୁ ଆସୁଛି? ବାଡ଼ିଆ ସବୁ ବାଡ଼ି ଜିନିଷ, ଦେଶୀ ଜିନିଷ ସବୁ ପଡ଼ୁଛି। ବାଡ଼ିଆ ଆସୁଛି ବାଡ଼ିରୁ। ବରୀ ମାଉଣ୍ଡ ରାସ୍ତା ପାଖିଆ ହାଟ। ଏଠି ମଉସା ପାଖରେ ଅଛି ବାତାବି ଲେମ୍ବୁ। ମଉସା, ବାତାବି ଲେମ୍ବୁ କ'ଣ ବାଡ଼ିରୁ ଆଣିଛନ୍ତି ତୋଳିକି? ଇଏ କ'ଣ କେମିତି ବିକୁଛନ୍ତି?
ମଉସା ପାଖରେ ଅଛି ପୋଇ, କଳମ ଶାଗ। ମଉସା, ଇଏ ପୋଇ କେମିତି କ'ଣ ବିକୁଛନ୍ତି?
ପୋଇ, କଳମ ଶାଗ, କୋଶଳା ଶାଗ, କଲରା, ଭେଣ୍ଡି, ଲଙ୍କା, ଜହ୍ନି ସବୁ ଅଛି।
ଇଏ କ'ଣ କେମିତି ରେଟ୍ ପୋଇର?
ପୋଇ ହେଉଛି ବିଡ଼ା 30 ଟଙ୍କା, 25 ଟଙ୍କା ଦେବ।
ଆଚ୍ଛା, ବିଡ଼ା 25 ଟଙ୍କା ହିସାବରେ। ଆଉ ଏଠି ମଉସା ପାଖରେ ଅଛି ସାରୁ। ମଉସା, ସାରୁ କ'ଣ କେମିତି ରେଟ୍? କିଲୋ 50। ଆଚ୍ଛା, ସାରୁ କିଲୋ 50 ଅଛି। ଆଉ ଏଇପଟେ ଏମିତି ଅଛି ହାଟ। ଏଇପଟେ ଅଛି ଛାଞ୍ଚୁଣି। ମଉସା, ସାରୁ କେତେ? କିଲୋ 50। ଆଉ ଇଏ କଳମ ଶାଗ ମିଳିଯାଉଛି ଛାଞ୍ଚୁଣି ପହରା ମଉସାଙ୍କ ପାଖରେ। ମଉସା, ଛାଞ୍ଚୁଣି କ'ଣ କେମିତି ବିକୁଛନ୍ତି?
40 ଟଙ୍କା, 30 ଟଙ୍କା, ପହରା 40 ଟଙ୍କା।
ବେଣ୍ଟ ଛୋଟ ବଡ଼ ନେଇକି ରେଟ୍ ନା କ'ଣ? ଆଚ୍ଛା, ପହଁରା କେତେ? ପହଁରା 40 ଟଙ୍କା। ଆଚ୍ଛା, ତ ସବସ୍କ୍ରାଇବର ଆମର କମେଣ୍ଟ କରି କହିଥିଲେ ବରୀ ମାଉଣ୍ଡ ହାଟକୁ ଆସିବା ପାଇଁ, ତ ସେ ମଉସା ଆମର ଦେଖା ହେଇଛନ୍ତି। ଦେଖନ୍ତୁ, ମୁଁ ଆସି ବସି ବସି ଭିଡ଼ିଓ ଷ୍ଟାର୍ଟ କଲି, ମଉସା ଆସିକି ହାଟ କରୁଛନ୍ତି। ମଉସା, କ'ଣ କ'ଣ ସବୁ ଆଣିଲେଣି?
ଟମାଟର, ବାଇଗଣ, ଏଇ କୋବି।
ଆଚ୍ଛା, ମଉସା ଏତେ ଜିନିଷ ସବୁ ନେଇ ଆଇଲେଣି। ତ ଏଇ ମଉସା ଯିଏ କମେଣ୍ଟ କରି କହିଥିଲେ, ତ ମଉସାଙ୍କର ମୋର ମିଶିକି ଭିଡ଼ିଓ କରିବୁ ତାଙ୍କ ହାଟରେ। ଆସନ୍ତୁ, ମଉସା ବି ହାଟ କରିବେ। ମଉସା ଆମର ଜଣେ ଭଲ ସବସ୍କ୍ରାଇବର, ସେ ଆମର ସବୁ ଭିଡ଼ିଓ ଦେଖନ୍ତି। ମଉସା ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଜି ତାଙ୍କ ଏରିଆକୁ ମୁଁ ଆସିଛି। ଏପଟେ ରାସ୍ତା ପାଖରେ ହାଟ କିଛି ଏମିତି ଅଛି, ରୋଡ଼ର ଦି ସାଇଡ଼ରେ ହାଟ ପଡ଼ିଯାଉଛି। ଆଉ କ'ଣ ନେବେ?
ନା, ସବୁ କିଣି ସାରିଲି।
ଆଉ ଆସନ୍ତୁ ବୁଲିବା। ଆଉ ସବୁଆଡ଼େ ଅଲଗା ଅଲଗା ରେଟ୍ ପଚାରି ଦେଖିବା। ଭାଇ, ସାରୁ କେତେ? 40 ଟଙ୍କା ସାରୁ କିଲୋ 40। ସବୁ ସାରୁର ସବୁ ରେଟ୍ ଅଲଗା ଅଲଗା ଅଛି। ଏପଟେ ଦେଖିବା ଆମର ଏଇଟା କ'ଣ ମାଟି ଆଳୁ ବୋଧେ? ଏ କ'ଣ କେମିତି ବିକୁଛନ୍ତି ଆଜ୍ଞା? 90 ଟଙ୍କା କିଲୋ। ଦେଶୀ ଆଳୁ ପୁରା ଆଣିଛନ୍ତି ବାଡ଼ିରୁ ଖୋଳିକି ନା? ଆଉ ଇଏ କଦଳୀ? ଆଚ୍ଛା, କଦଳୀ ଗୋଟା 3। ଆଉ ଇଏ ଟମାଟର 50 କିଲୋ। ଏଇପଟ ଭାଇଙ୍କ ପାଖରେ ଅଛି। ଭାଇ, ଏ ଲେମ୍ବୁ କ'ଣ କେମିତି ବିକୁଛନ୍ତି? 2ଟାକୁ 10। ବଡ଼ ବଡ଼ ଲେମ୍ବୁ ଅଛି, ଆଉ ସେ ନାଇଁ 2ଟାକୁ 10। ଆଉ ଆମର ପୋଟଳ କେତେ? 80। ପୋଟଳ କିଲୋ ଅଛି 80 ଟଙ୍କା। ଆଉ ସେଇପଟରେ ଯିବା, ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଆଇଟମ୍ ଅଛି। ସେପଟେ ଗୋଟେ ଶୁଖୁଆ ଦୋକାନ ପଡ଼ିଛି। ଆଉ ଏଇପଟ ଅଛି ଆମର ମଞ୍ଜି। ହାଟରେ ଭାଇଙ୍କ ପାଖରେ ସବୁ ପ୍ରକାର ମଞ୍ଜି ମିଳିଯାଉଛି, ସବୁ ପ୍ରକାର ଆମର ପରିବା ମଞ୍ଜି, ଗଛ ମଞ୍ଜି ସବୁ। ଆଉ ଭାଇ, କେମିତି ଅଛନ୍ତି? ଭଲ ସବୁ? ଏପଟେ ଗଲେ ହାଟ ଏମିତି ସକାଳୁ ସକାଳୁ ଟିକେ ଭିଡ଼ ହେଉଛି ହାଟ। କେତେଟା ଯାଏଁ ରହିବ ହାଟ? ପୁରା ସଞ୍ଜ 7 ଯାଏଁ। ସକାଳୁ 7ରୁ ହାଟ ଆରମ୍ଭ ହେଇଗଲା, ସଞ୍ଜ 7। ଏଇପଟ ଅଛି ଆମର ଜଳଖିଆ ଆଇଟମ୍ ଯେଉଁ ମୁଢ଼ି, ଚୁଡ଼ା। ଆଉ ଏଠି କ'ଣ ଅଛି? ଗୁଡ଼। ମୋ ସେଇ ମୁଢ଼ି ପ୍ୟାକେଟଟା କ'ଣ କେମିତି ଓଜନ? 250 ନା 300 ବାଲା? ଏଇଗୁଡ଼ା 20 ଟଙ୍କା। ଆଉ ଇଏ ଗୁଡ଼ 55 ଟଙ୍କା କିଲୋ ଗୁଡ଼। ଏପଟେ ଏମିତି ମୁଢ଼ି ଫୁଢ଼ି ସବୁ ମଉସା ପ୍ୟାକିଂ କରି ରଖୁଛନ୍ତି। ସେପଟେ ଚୁଡ଼ା ଅଛି, ପ୍ୟାକିଂ କରି ବିକ୍ରି ହେଉଛି। ଆଉ ବାକି ଏପଟେ ବି ସେମିତି ଅଛି। ଆଉ ଏପଟ ସାରୁ ଫାରୁ ଆଇଟମ୍ ସବୁ ଅଛି। ଏପଟେ ଆମର ଆଗରେ ପଡ଼ିଛି ଆମର ଫଳ ଦୋକାନ। ଯିବା ଫଳ ଦୋକାନରେ ଟିକେ ବୁଲି ଆସିବା। ଗୋଟେ ଫଳ ଦୋକାନରେ ସବୁ ଏବେ ଏବେ ଜଷ୍ଟ ଖୋଲି ସବୁ ସଜାସଜି ଚାଲିଛି ଦୋକାନ। ଏଠି ଅଛି ଆମର ଗୋଟେ ଫଳ ଦୋକାନ। ଏ ଫଳ ଦୋକାନରେ ଭାଇ ଏବେ ଆସିଲେ ବୋଧେ। ଇଏ ଏଗୁଡ଼ା କ'ଣ କେମିତି ରେଟ୍ ଆତୁ?
କଞ୍ଚାଳିଆ ଆଇଲା କେଜି 100, 150 ଟଙ୍କା।
ଆଚ୍ଛା, 150 ଟଙ୍କା କିଲୋ ହେବ। ଆଉ ଏ ଯେଉଁ ପିଜୁଳି?
80 ଟଙ୍କା।
ପିଜୁଳି କିଲୋ 80। ଆଚ୍ଛା, ଏବେ ଖୋଲିଲେ ବୋଧେ ନା? ଏବେ ଜଷ୍ଟ ଖୋଲା ହେଇଛି। ଏମିତି ସବୁ ରଖୁଛନ୍ତି ସଜେଇକି। ଆଉ ଏଇପଟେ ଆଗକୁ ଯିବା, ସେପଟେ ସବୁ ରହିଛି ଆମର ଫଳ ଦୋକାନ। ସେପଟେ ଆହୁରି ଦୋକାନୀ ଆସୁଛନ୍ତି। ଏପଟେ ଆଗକୁ ଗଲେ ଦେଖିବା ଆଉ କ'ଣ ଅଛି। ଆଉ ଏଇପଟେ ଦେଖିବା, ଏପଟେ ଭିତରକୁ କ'ଣ ଅଛି ଦେଖିବା। ଏପଟେ ଭିତରେ ବସିଛନ୍ତି। ଆଚ୍ଛା, ଏପଟେ ସବୁ ଗ୍ରୋସରୀ ଆଇଟମ୍ ସବୁ ରହିଛି ଆମର ଭିତରେ। ଭୁସାମାଲ ସବୁ, ଡାଲି, ସୋୟାବିନ୍, ଶୁଖିଲା ଲଙ୍କା, ତେଲ, ଆଉ ଏମିତି କିଛି ଏପଟ ଆଇଟମ୍ ଅଛି। ଆଉ ମେନ୍ ଜିନିଷ ଏଇଠି ଅଛି ଆମର ପାନ ଅମଳ ଆଇଟମ୍, କି ଗୁଣ୍ଡି, ଧଣିଆ ସବୁ ଆଇଟମ୍ ଅଛି ଏପଟେ। ଗୁଆ ଫୁଆ ସବୁ ଅଛି। ଏଠି ବି ସେମିତି ଆମର ଗ୍ରୋସରୀ ଆଇଟମ୍ ସବୁ ରହିଯାଇଛି। ଆଉ ମଉସା, ଭଲ ସବୁ? କେତେବେଳୁ ଆଇଲେଣି? ହଁ, ଏଇ ଜଷ୍ଟ ଆସିଲେ ନା? ରହିବେ ପୁରା ସଞ୍ଜ ଯାଏଁ ଏଇଖିଣି ବୋଧେ ନା? ଏଇପଟ ଆମର ABC item ଅଛି, ଅଦା ଫଦା। ମଉସା, ଅଦା କ'ଣ କେମିତି ରେଟ୍?
ଅଦା କିଲୋ ନେଲେ 80 ଟଙ୍କା ଦେବୁ।
ଅଦା କିଲୋ 80 ଟଙ୍କା। ଏଇପଟେ ଆଗରେ ହେଲା। ଆଚ୍ଛା, ଆମର ସେପଟେ ରହିଲା ପାନ। ଏପଟେ ବି ସେ ପାନ ଆଇଟମ୍ ଆମର ରହିଯାଇଛି କିଛି। ଏପଟେ ଦେଖିବା ପାନ ଆଇଟମ୍। ଏଇଠି ମଉସା ପାଖରେ ସବୁ ପାନ ଖୋଲୁଛନ୍ତି। ପାନ ଜଷ୍ଟ ଏବେ ଆସିଲେ। ଏଇପଟେ ଦେଖିବା, ଏପଟେ ରହିଛି ଆମର ପାନ ଗୁଣ୍ଡି ଆଇଟମ୍। ଏପଟେ ସବୁ ଅଛି ଗୁଣ୍ଡି, ଗୁଆ, ମସଲା ଆଇଟମ୍ ବି ଭାଇ ରଖୁଛନ୍ତି। ଚା ଫା ଆଇଟମ୍ ସବୁ ରହିଛି।
ଆଉ ଭାଇ, ପାନ କଡ଼ା କ'ଣ କେମିତି ରେଟ୍?
40 ଅଛି, 45 ଅଛି।
ସାଇଜ୍ ଛୋଟ ବଡ଼ ନେଇକି। ଆଉ ସାଇଜ୍ ଛୋଟ ବଡ଼ ନେଇକି ଏମିତି କିଛି ରେଟ୍ ଅଛି। ବାକି ଏଇପଟେ ପରିବା ହାଟରୁ ଆମେ ଏମିତି କିଛି ବୋଲିଲେ ଆମର ଆପଣ କ'ଣ କହୁଛନ୍ତି କୁହନ୍ତୁ ଆପଣଙ୍କ ହାଟ ବିଷୟରେ।
ନା, ହାଟଟା ଏ ବହୁତ ବହୁତ ପୁରୁଣା ହାଟ। ଇଏ ହାଟରେ ସବୁ ରେଟ୍ ସୁବିଧା।
କୋଉ କୋଉ ବାର ପଡ଼େ ଆପଣ ଟିକେ କହିଦିଅନ୍ତୁ ହାଟ।
ରାଜା ଭାଇ।
ପ୍ରତ୍ୟେକ ସୋମବାର ଗୁରୁବାର ହାଟ ପଡ଼େ ସେ କହିଲେ। ଆଉ ସୋମବାର ଗୁରୁବାର ମାନେ ସକାଳ 7ରୁ ହାଟ ପୁରା ଆରମ୍ଭ ହେଇଯାଉଛି। ଛତୁ ଆଇଟମ୍ ଆସିନଥିଲା, ଏବେ ଆସିଲା ଆମର ଛତୁ। ଏପଟେ ଆଉ ଜଣେ ମଉସା ଆସିଲେ ଆମର ପାନ ନେଇକି। ତ ପାନ ମଉସା, ଆପଣ ପାନ କଡ଼ା କ'ଣ କେମିତି ରେଟ୍?
10 ଟଙ୍କା ଦିଅଲ। ପାନକଡ଼ା 40, 50, 30, 4, 6।
ଆଚ୍ଛା, ଛୋଟ ବଡ଼ ନେଇକି ରେଟ୍ ଅଛି। ଆଉ ସେ ଆସିଲା ପାନ ପୁରା ରେଡ଼ି। ଆଉ ଏଇପଟେ ଦେଖିବା।
ମୋ ଫଳ ଦୋକାନରେ କିଛି ନାହିଁ।
ଆସୁନାହାନ୍ତି ଆପଣ। ଏପଟେ ଦେଖିବା ଆଉ ଫଳ ଦୋକାନ ଅଛି। ଆଉ ଏଇପଟେ ଅଛି ଏବେ ଆମର ପରିବା ମଣ୍ଡି, ଗୋଟେ ପରିବା ଦୋକାନ ରହିଯାଇଛି। ଏଇଠି ବୁଝିବା ମଉସାଙ୍କ ପାଖରେ ରେଟ୍ କେତେ। ଏ ମଉସା, ଇଏ ମାଟି ଆଳୁ କେତେ କିଲୋ? 80। ଆଉ ଇଏ କୋବି ଗୋଟା 40। ଫୁଲକୋବି ଗୋଟା 40। ଆଉ ଏପଟେ କ'ଣ ଅଛି? ଏପଟେ ସବୁ ଏମିତି ବରୀର ମାଉଣ୍ଡର ମାର୍କେଟଟା କିଛି ଏମିତି ଅଛି। ଏଇଟା କ'ଣ? ଏଇଟା ପଞ୍ଚାୟତ ନା କ'ଣ ଏଇଟା?
ତହସିଲ ଅଫିସ।
ଏଇଟା ବରୀର ହେଲା ତହସିଲ ଅଫିସଟା ନା? ଏଇଟା ହେଲା ବରୀର ତହସିଲ ଅଫିସ। ବାକି ଏଇପଟ ବଡ଼ ମାର୍କେଟଟା ଅଛି। ତ ବରୀର ମାର୍କେଟ କିଛି ଏମିତି ଅଛି ସକାଳୁ ସକାଳୁ। ଏ ମଉସା କମଳା ଦେଲେ ମୁଁ ଧରିକି ଆଇଲିଣି। ଓହୋ, ମଉସା ଫଳ ଦୋକାନ ସେଇଠି ଅଛି। ଏଠି ମଉସା ଆମର ଆସୁଥିଲେ କମଳା ଲେମ୍ବୁ ଧରିକି। ଏଇଟା ହେଉଛି ମଉସାଙ୍କର ଫଳ ଦୋକାନ। ମଉସା, ଆଉ ଜିନିଷ କାହିଁ ନେଇକି ଆସିବେ ଏବେ? ଓ, ଆସିଛି ଗୋଟେ ଗୋଟେ।
ଦୋକାନ ମାଲିକ ଇଏ।
ଆଚ୍ଛା।
ମାଲିକ ଏଣ୍ଡୁଆ।
ଆଉ ଏଇପଟେ ପୁରା କମଳା। ଇଏ କ'ଣ କେମିତି ରେଟ୍? କିଲୋ 80। କମଳା କିଲୋ 80 ଟଙ୍କା ଅଛି। ଏମିତି ପୁରା ବଢ଼ିଆ କମଳା, ପାଚିଲା ପାଚିଲା କମଳା ଅଛି। ଆଉ ମଉସା ଏବେ ଆସିକି ଦୋକାନ ଖୋଲିଛନ୍ତି। ସବୁ ଗୋଟେ ଗୋଟେ ଜିନିଷ ଆସିବ ଆଉ ନେଇକି ଆସିବେ। ଆଉ ଏପଟେ ଅଛି ଅଙ୍ଗୁର, ଦେଖନ୍ତୁ। ଇଏ ଅଙ୍ଗୁର କ'ଣ କେମିତି ରେଟ୍? ଅଙ୍ଗୁର କିଲୋ 160। କମଳା 80, ଅଙ୍ଗୁର 160। ଆଉ ଯାହା ବାକି ତ ଆଇଟମ୍ ଆସିବ ଆଉ ଧୀରେ ଧୀରେ ଆସିବ, ଟାଇମ୍ ହେଲା। ଆଉ ତୃପ୍ତି ବିଳାସ ମିଠା ଦୋକାନ ଏଇଟା କ'ଣ? ଆମର ଯେଉଁ ବରୀ ହାଟରେ ଗୋଟେ ଭଲ ମିଠା ଦୋକାନ ଯାହା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ତୃପ୍ତି ବିଳାସର ବିନା ପିଆଜ ରସୁଣ ପ୍ରସ୍ତୁତ ମିଠା ଦୋକାନ ଗୋଟେ ଅଛି। ଆଉ ଗୋଟେ ଦେଖିବା ଆମର ଏଠି ଭାଇଙ୍କ ପାଖରେ ଫଳ ସବୁ ଆଇଟମ୍ କ'ଣ କ'ଣ ମିଳିଯାଉଛି, ରେଟ୍ ବୁଝିବା। ଆଉ ଭାଇ, କେମିତି ଅଛନ୍ତି? ଭଲ ସବୁ? ଆଉ ଇଏ ଆପଲ୍ ରେଟ୍ କ'ଣ କେମିତି ଏଇଟା ଷ୍ଟିକର ବାଲାଟା? ଆଚ୍ଛା, ଅଲଗା କ୍ୱାଲିଟି ନେଇକି ସବୁ ରେଟ୍ ଅଛି। ଆଉ ଏ କଦଳୀ ଡର୍ଜନ 40 ଟଙ୍କା ନା? ତ ଏଠି ଫଳର ରେଟ୍ କିଛି ଏମିତି ଅଛି। ଫ୍ରେଣ୍ଡସ୍, ଏମିତି ଥିଲା କିଛି ଆମର ବରୀର ମାଉଣ୍ଡ ହାଟ। ତ ବରୀ ମାଉଣ୍ଡ ହାଟରେ ବହୁତ ହି ମାନେ କହିବାକୁ ଗଲେ ପରିବା ବି 10-20 ଟଙ୍କା କମ୍ ଅଛି ଅନ୍ୟ ହାଟ ଠାରୁ। ମୁଁ ଦେଖିଲି ଏଠି ଭଲ ଲାଗିଲା। ଆଉ ଯାହାକି ହାଟଟା ବି ରାସ୍ତା ପାଖରେ ପଡ଼ୁଛି, ମାନେ ରାସ୍ତା ଦୁଇ ସାଇଡ଼୍ରେ ହାଟ, ଆପଣମାନେ ତ ନିଶ୍ଚିତ ଦେଖିଲେ ଭଲ ଲାଗୁଛି। ଆଉ ଯଦି ଆପଣଙ୍କ ଆମର ଏଇ ହାଟ ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଚାଲନ୍ତୁ, ଆମେ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।